କ'ଣ ଜାଣିବାର ଅଛି?
ମୁଣ୍ଡ ବିନ୍ଧା ହଉଛି ଆଉ ଗୋଡ଼ ବି ବିନ୍ଧୁଛି।
ଆଉ?
ଆଉ ଘରେ ଲକ୍ଷ୍ମୀ ବନ୍ଦୀ ଅଛନ୍ତି।
ଲେଖା ହୋଇଛି ଏଠି। ମୁନି ଦେବୀ, ଆପଣଙ୍କ ଗୃହରେ ତନ୍ତ୍ର ବାଧା ଅଛି ବହୁତ ଅଧିକ। ଆପଣଙ୍କର ଗୃହରେ ମଶାଣି ତନ୍ତ୍ରକ୍ରିୟା କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଆପଣଙ୍କର ଅଧିକ ଖରାପ ରହୁଛି। ଆପଣଙ୍କ ପୁଅ ଉପରେ ମଧ୍ୟ ତନ୍ତ୍ରକ୍ରିୟା କରାଯାଇଛି, ପ୍ରେତ ଲାଗିଛି, ଗୃହକୁ ଆସିଲେ ପ୍ରେତ ହଇରାଣ କରୁଛି ଅଧିକ। ଆପଣ ତନ୍ତ୍ର ଯିଏ କରିଛି ତାର ନାମ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ନାମ କୁହାଯାଇ ପାରିବ ନାହିଁ। ଆପଣ ଯେବେଠାରୁ ଘର କରିଛନ୍ତି ସେବେଠାରୁ ଈର୍ଷା କାରଣରୁ ତନ୍ତ୍ରକ୍ରିୟା କରାଯାଇଛି। ଶରୀରରେ ଜ୍ୱଳନ ହେଉଛି, ଛୁଞ୍ଚି ପରି ଫୋଡ଼ି ହେଉଛି କୌଣସି ଜିନିଷ, ତଥା ଝିଅ ଉପରେ ପ୍ରାଣଘାତକ ଆକ୍ରମଣ ମଧ୍ୟ ପ୍ରେତମାନେ କରୁଛନ୍ତି। ଝିଅଙ୍କୁ ମୂର୍ଚ୍ଛିତ କରିଦେଉଛି ପ୍ରେତ, ମୂର୍ଚ୍ଛିତ ହେଇକି ସେ ପଡ଼ି ରହୁଛି। ବିଗତ 3 ବର୍ଷ 4 ମାସ ଧରି ଏ ସମସ୍ୟା ଭୋଗୁଛନ୍ତି ଆପଣ। 3 ବର୍ଷ 4 ମାସ ହେଇଗଲାଣି। ଏ କଥାକୁ ଦେବୀ ଦେବତା ରୁଷ୍ଟ ଅଛନ୍ତି ଆପଣଙ୍କ ଉପରେ ଏବଂ ପିତୃପୁରୁଷ ଆପଣଙ୍କ ଗୃହରେ ନାହାନ୍ତି। ତାନ୍ତ୍ରିକ ବାନ୍ଧିକି ରଖିଛି ତାଙ୍କୁ ନିଜ ପାଖରେ। ଠିକ ଅଛି?
ହଁ।
ଇଏ ରହୁଛନ୍ତି କୋଉଠି ବାବା? କୋଉ ଜାଗାରେ ସେ ରହୁଛନ୍ତି?
ପାଖରେ, ପୁରା ପାଖରେ ଅଛନ୍ତି, ଘର ପାଖରେ ହିଁ ରହୁଛନ୍ତି। ଠିକ ଅଛି।